ମାର ମାର, ଛକା ମାର, ଛକା ମାର, ଛକା। ଜଣା ପଡୁନି କ୍ରିକେଟ ଖେଳଟା ଦେଖୁଛି ମୁଁ।
ହଁ, ମୋର ଭୁଲ ହେଇଗଲା। ହେଇଠି ମୁଁ କଣ କହୁଥିଲି କି ମୋ ଭଉଣୀଟା ଆସିକି ବସ୍ ଷ୍ଟପରେ ଛିଡା ହେଇଛି, ଟିକେ ଗଲ ଗଲ ନେଇ ଆସିବ।
ତୋ ଭଉଣୀଟା ବସ୍ ଷ୍ଟପ୍ ଠିଆ ହେଇଛି? ମତେ ପଚାରିକି ତୋ ଭଉଣୀ ଆସିଥିଲା ବସ୍ ଷ୍ଟପକୁ?
କଣ ହେଲା? ଭଉଣୀଟା ଭଉଣୀ ଘରକୁ ଆସିବ, ପଚାରିକି ଆସିବ?
ହ୍ୟାଲୋ ମାଇକିନା, ତମ ବଂଶରେ ଟୋଟାଲ ତୋର ଗୋଟିଏ ଭଉଣୀ ଯିଏକି ଜଗତକୁ ପୁରା ଚୂନ ମାରି ସାରିଲାଣି, ବୁଝିପାରିଲୁ? ଟୋଟାଲ ଜଗତକୁ ଚୂନ ମାରି ସାରିଲାଣି, କୋଉଠି ବାକି ରଖିନି। ଯୋଉଠି ରହିକି ପଢୁଛି ଭୁବନେଶ୍ୱରରେ, ସେ ଭୁବନେଶ୍ୱର ବୋଧେ ଅଧା ରାଜଧାନୀ ପିଲାଙ୍କର ପୁରା ଚିତା କାଟି ସାରିଲାଣି। ଆମ ଗାଁକୁ ଆସିଥିଲା ଗତ ବର୍ଷ, ଗାଁରୁ ଚାରିଟା ଲୋକ ଚିତା କାଟି ଯାଇଛି। ଶୁଣୁ, ତୋ ଭଉଣୀକୁ ସେ ବସ୍ ଷ୍ଟାଣ୍ଡ ସିଆଡ଼େ ସିଆଡ଼େ ଘରକୁ ପଳେଇବ।
ଏମିତି କଣ କହୁଛ ଯେ? ଯାଉନ, ଟିକେ ନେଇ ଆସିବ।
ହଁ, ନେଇ ଆସିବି। ଠିଆ ଗୋଇଠା ମାରିଲେ କେମିତି ଲାଗେ ଜାଣିଛୁ? ଯାଉଛୁ ନା ଠିଆ ଗୋଇଠାଟା ମାରିଦେବି?
ମୋ ଧନଟା ବା, ଯାଅ ଟିକେ ନେଇ ଆସିବ, ଯାଅ। ନା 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 ନା, ମୁଁ ଯାଉଛି ବାହାରେ କାହାକୁ ଦେଖିକି କହିଦେବି, ସେ ନେଇ ଆସିବ। ତମର ଯିବା ଦରକାର ନାହିଁ, ତମେ କ୍ରିକେଟ ଖେଳ ଆରାମସେ ଦେଖ।
ବାସ୍।
ହେଲା।
ଯା, ଯା।
କାଲି ଦେଖ, ଯାହାକୁ ସବୁ ଇଂଲିଶରେ କଥା ହଉଛନ୍ତି, କିନ୍ତୁ 25 ପଣିକିଆ ଜଣା ନଥିବ। ମୋର 18 ହେଇଗଲାଣି, ଆଉ 5-7 ଦିନ ପରେ ମୋର ବି 25 ହେଇଯିବ।
ଓହୋ, ମୋ ଭଉଣୀଟା କେତେବେଳୁ ଆସି ଛିଡ଼ା ହେଲାଣି ବସ୍ ଷ୍ଟପରେ। ଏ ଲୋକଟା ତ ଯିବେନି, କିଏ ଗୋଟେ ଆସନ୍ତାନି ତ ପଠେଇ ଦିଅନ୍ତୁ ମୋ ଭଉଣୀକି ଆଣିବା ପାଇଁ।
ଏ ମଣିଷ ଜୀବନ ଟେନସନିଆ।
ଏଇ ରୁହ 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 ରୁହ।
କଣ ହେଲା ଭାଉଜ?
ମୁଁ କଣ କହୁଥିଲି କି ତମେ କଣ ବଜାର ଆଡେ ଯାଉଥିଲ କି?
ହଁ, ନ ଯାଉଥିଲି, ଯିବା।
ये फंस गया सीएम।
ଏ ଆମ ସୋନାଟା।
ସୋନା?
ସୋନା ମାନେ ମୋ ଭଉଣୀ। ସିଏ ଆସିକି ବସ୍ ଷ୍ଟପରେ ଛିଡା ହେଇଛି। ଦେଖୁଛ ତ କେତେ ଖରା ହଉଛି। ତାର ଆକ୍ଚୁଆଲି କଲେଜଟା ଛୁଟି ହେଇଗଲା ତ, ମୁଁ ସିଏ ସେଥିପାଇଁ ଛୁଟିରେ ଟିକେ ଆସିଛି ମୋ ଘରକୁ। ମୁଁ କଣ କହୁଥିଲି, ତମେ ଟିକେ ଯାଇକି ନେଇ ଆସନ୍ତନି?
ହଁ, ନ ଯାଉଥିଲେ ଯିବା। ଇଏ ଭାଉଜ, କହୁଥିଲି କଣ କି ମୁଁ ତାକୁ ଜାଣିବି କେମିତି?
ଜାଣିବ କେମିତି? ତା ଫୋନ ନମ୍ବରଟା ନେଇଯାଉନ।
ହଁ, ଦିଅ, ଦିଅ।
ହଁ, ତା ନାଁ ହଉଛି ସୋନା।
ସୋନା?
ହଁ, ସୋନା।
ଆଚ୍ଛା ଭାଉଜ, ବାହା ହେଇଛି?
ନା ନା, ସେ ବାହା ହେଇନି, ସେ ମୋ ଠାରୁ ସାନ, ବାହା ହେଲା କୁଆଡୁ।
ତାହେଲେ ଭାଉଜ ଯିବି ମୁଁ?
ହଁ, ଯାଅ।
ଯିବି ତାହେଲେ ମୁଁ?
ହଁ, ଯାଅ।
ଯାଉଛି ଭାଉଜ, ଯିବି?
ହଁ, ଯାଅ।
ଯିବି ତ?
ହଁ ବାବା, ଯାଅ। ମୋର ଗୋଟେ ଟେନସନ ଗଲା, ଯାହା ହଉ କିଏ ତ ଜଣେ ଯାଇକି ନେଇ ଆସିଲା। ଠିକ ଅଛି, ମୁଁ ଯାଏ, ତା ପାଇଁ କଣ କଣ ଟିକେ ରୋଷେଇ କରିଦେବି, ଯାଏ।
ଭାଉଜ ପଠେଇଛନ୍ତି ତାଙ୍କ ଭଉଣୀକି ଆଣିବା ପାଇଁ। ଆଚ୍ଛା, ଭାଉଜ କହୁଥିଲେ ତାଙ୍କ ଭଉଣୀ ବାହା ହେଇନି ବୋଲି। ଆଚ୍ଛା, ତାଙ୍କ ଭଉଣୀ ଯଦି ବାହା ନ ହେଇଛି, ଏମିତି ମୁଁ ବି ବାହା ହେଇନି। ଭାଉଜ ଯଦି ଏତେ ସୁନ୍ଦର, ତାହେଲେ ତାଙ୍କ ଭଉଣୀ ବି କେତେ ସୁନ୍ଦର ନ ହେଇଥିବେ।
ମୁଁ ତୁମକୁ ଭଲ ପାଏ, ଭଲ ପାଏ।
ସେ ଯାହା ହଉଛି ହବ, ଭାଉଜର ଭଉଣୀଟାକୁ ମୁଁ ପଠେଇକି ଯେମିତି ସେମିତି ବାହା ହେଇଗଲେ ଗଲା, ଆଉ କଣ। ଲେଟ୍ ହେଇଗଲା, ପଳେଇବା। କୁଆଡ଼େ ଗଲେ ଏତେବେଳେ ଯାଏଁ ଦେଖା ନାହାନ୍ତି, ଟିକେ ଫୋନ୍ ଟିକେ କରିଦବା। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କିଏ ସୋନା କହୁଛନ୍ତି କି?
ହଁ।
ହଁ, ମୁଁ କାଳୁ କହୁଥିଲି। ତମ ଦିଦି ମତେ ପଠେଇଥିଲେ ନବା ପାଇଁ। ତମେ କୋଉଠି ଅଛ କହିଲ?
ତମେ କୋଉଠି?
ଆରେ ମୁଁ ତ ତମକୁ ଖୋଜୁଛି, ପାଉନି କିଛି ନାହିଁ। ତମେ କୋଉଠି ଅଛ କହିଲ?
ବସ୍ ଷ୍ଟାଣ୍ଡରେ ଅଛି। ଆସିକି ଦେଢ ଘଣ୍ଟା ହେଲା ମୁଁ ଏଇଠି ଅଛି।
ବସ୍ ଷ୍ଟାଣ୍ଡରେ ଅଛ? କୋଉଠି କହିଲ?
ଯୋଉଦିନ ଦୁହିଁଙ୍କର ମିଟ୍ ହେଇଗଲା।
ହ୍ୟାଲୋ।
ହେଇଗଲା ହେଇଗଲା, ଲଭ୍ ହେଇଗଲା ହେଇଗଲା।
Excuse me. ଓ ହ୍ୟାଲୋ।
ଗିନା।
What?
ଓହୋ, ସୋନା।
ୟେସ୍।
ଯିବା?
ଚାଲ।
ଆସ, ବସ।
ଓ ହ୍ୟାଲୋ, ଏ ସୋନା କେବେ କାହା ଗାଡି ପଛପଟେ ବସେନି। ତମେ ବସ, ମୁଁ ଚଲେଇବି। ଆଉ ଧର ଏ ବ୍ୟାଗ। ଆରେ ଓହ୍ଲଉନା, ଦିଦି ଘର ପା ପାଇଲାଣି।
ମେଣ୍ଟାଲଟା।
ଇଏ ଗିନା, ଇଏ ଗିନା, ସୋନା ପଳେଇଲା ବୋଧେ। ଆଉ ହଁ ଯାଉ, ଏ ଭାଉଜଙ୍କ ଭଉଣୀ ତ କେତେବେଳେ ମୁଁ ରାତି ଅନ୍ଧିଆ ପଳେଇ ଆସିବି, ଦେଖିବାକୁ ଟିକେ ପଳାଏ।
ଆବେ ଟିମା।
କଣ?
ଆବେ କାଲି ଗୁଆ ବୋଝେଇ କରିଥିଲେ, ଆ ଭିତରେ କଣ ଗୁଆ ଅଧା ହେଇଗଲାଣି, କାହାକୁ ଦେଇଛୁ କି?
ନାଇଁ।
ଆଉ?
ଏ ମୂଷା ଖାଇଥିବ।
ଆବେ ଡବା ବନ୍ଦ ଅଛି, ମୂଷା ଖାଇଥବ। ଆବେ ଦାବି ଦବୁ ନା କଣ? ଥଣ୍ଡା ଥଣ୍ଡା ଥଣ୍ଡା।
ଅଙ୍କଲ, କାଳୁ ଅଛନ୍ତି?
ହେ, ଇଏ ତ ଆମ ଲୋକାଲ ମାଲ ନୁହେଁ, ଏଇଟା ହାଇବ୍ରିଡ ମାଲଟା। ଆଚ୍ଛା, ଇଏ କାଳୁକୁ କାହିଁ କହିଲ? କାଳୁ ଆଉ ଦାବି ଦେଇନି ତ? ଆଚ୍ଛା ମା, ତମେ ତ ଆମ ଲୋକାଲ ମାଲ ନୁହେଁ, ତମେ ତ ଆମ ଲୋକାଲ ଝିଅ ନୁହେଁ।
ମୁଁ ନା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆଙ୍କର ଶାଳୀ।
ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆଙ୍କ ଶାଳୀ ତମେ?
ହଁ।
ହେଲା, ଆମର ବି ତମେ ଶାଳୀ ହେଲ ଆଉ। ଆଚ୍ଛା, ତମେ କାଳୁକୁ କାହିଁ ଖୋଜୁଥିଲ?
ଆକ୍ଚୁଆଲି କାଳୁଙ୍କ ପାଖରେ ମୋର ପର୍ସନାଲି କାମ ଅଛି।
କାଳୁ ପାଖରେ ତମର ପର୍ସନାଲ କାମ? କାଳୁ ଦାବି ଦେଇଛି ବୋଧେ। କାଳୁ କଣ ଆଉ ଅଛି ନା? ଆଉ କାଳି କିମ୍ବା କାଲିଠାରୁ ଏଇ ହସ୍ପିଟାଲରେ ପଡ଼ିଛି, ତାକୁ ଗୋଟେ କିଏ ଗ୍ରାସି ଦେଇଛି, ଭୂତୁଳି କି ପେଶୁଣି ଗୋଟେ। ହଁ, ସିଏ ଆଉ ନାହିଁ, ହସ୍ପିଟାଲରେ ପଡ଼ିଛି।
ଅଙ୍କଲ, ସେ ଆସିଲେ ତାଙ୍କୁ କହିବେ ମୁଁ ଖୋଜୁଥିଲି।
ତମ ନାଁ କଣ ମା?
ମୋ ନାଁ ସୋନା।
ତମେ ଶୋଇନ? ଶୋଇନ ତମେ? ଆସ ଆସ ଆସ, ଶୋଇପଡ଼ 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 ଶୋଇପଡ଼, ବିଛଣା ପାରି ଶୋଇପଡ଼। ଆଉ ଯଦି ନିଦ ନହବ ମୁଁ ତମକୁ କୋଳେଇକି ଶୋଇଦେବି।
ଏ ମେଣ୍ଟାଲ ଅଙ୍କଲ, ମୋ ନାଁ ସୋନା।
ହଉ।
ଆରେ ବୁଢା, ତୁ ତ ବେଶୀ ନାଳୁଆଟା। ବୁଢା, ପୁଣି ଚଳିଲୁ?
ଜମି ଜମି ନା, ବସ, ଥଣ୍ଡା ଥଣ୍ଡା। ଆରେ ଟିମା, ଏ ଯୋଉ ମାଲଟା ଗଲା।
କଣ ହେଲା ମାଲଟା?
ଆବେ ନାଇଁ, ଏ ଯୋଉ ଝିଅଟା ଗଲା।
ଓ, ଏକ କଥା କଣ?
ତୁ ତାକୁ ଚିହ୍ନି?
ମୁଁ କଣ ଚିହ୍ନିବି ବା, ସେ ପା ଏଇନା କହିକି ଗଲା ବାଇଟିଆର ଶାଳୀ।
ହଁ।
ଆଉ ଚେଙ୍ଗା ବୁଢାଟା ନାକି ଆଉ।
ଆଚ୍ଛା, ଏମିତି କଣ କଥା କହୁଛୁ?
ପୁଣି ଚଲିଲୁ?
ଦାବି ଦେବୁ ନା କଣ? ଥଣ୍ଡା ଥଣ୍ଡା ଥଣ୍ଡା।
ଦିଦି, କଣ କରୁଛୁ?
ଏଇ ଚା କରୁଛି।
ଦିଦି, ତମ ସେ ସାମ୍ନା ଘର କାଳୁ ସେ କେମିତି ପିଲା?
କାଇଁ, କଣ ହେଲା କି? ତତେ କଣ କିଛି କହିଲା କି?
ନା ମ, ମୁଁ ସେମିତି ପଚାରୁଥିଲି ଆଉ।
ଏ ଶୁଣ, ସେ ବାପ ପୁଅଙ୍କ ଠାରୁ ଟିକେ ଦୂରେଇକି ରହିବୁ, ବୁଝିଲୁ? ଏ ବୟସରେ ବୁଢା ତା ପୁଅକୁ କଣ ବାହାଘର କରିବ, ନିଜେ ହମ ହମ ହଉଛି ବାହା ହବ ବୋଲି। ବୁଢାର କିନ୍ତୁ ପୁଳାଏ ସମ୍ପତ୍ତି ବାଡି ଅଛି, ଆଉ ଜମି ବାଡି ପ୍ରବଳ, ବୁଝିଲୁ? 70-80 ହଜାର ଟଙ୍କା ପେନସନ ପାଉଛି, ଆଉ କୋଠା ପୁରା 3-4 ତାଲା ବାଡେଇଛି। ହେଲେ କଣ ହବ, ନାଳୁଆଟା ବା, ହେଲେ ପଇସା ପ୍ରବଳ, ବୁଝିଲୁ? ହେ ଶୁଣ, ଚାହାଟା ମୁଁ ବସେଇଛି, ତୁ ଟିକେ ଦେଖୁତା, ଗୋଟେ ଚିନିଟା ଦରକାର ଅଛି, ବୁଝିଲୁ? ହଁ।
ଆଚ୍ଛା, ବାପା ପୁଅ ତାହେଲେ ଭଲ ବକରା ଦିଟା ଚାଞ୍ଚି ଦବା।
ଏ ଟିମା, ଶୁଣ ଶୁଣ।
କଣ ହେଲା?
ଶୁଣୁନୁ, ଆବେ ଏଠିକି ଆ ବ।
କହ, କଣ ହେଲା?
ମୋର ଗୋଟେ କାମ କରିଦେବୁ?
ନାଇଁ, ମୁଁ ତୋର କିଛି କାମ କରିପାରିବିନି। ତୁ ମୋର ମୁଣ୍ଡ ଟିଣ କରିକି ସାମ୍ନା ରଖୁଛୁ, ମୁଁ କଣ ତୋର କାମ କରିବି?
ଆବେ ମୁଁ ତୁ ବା ମୋ ନାତି ହବ।
ଆଉ ନାତି ହେଲେ କଣ ହେଲା, ଟଙ୍କା କେବେ ଦେଇଛୁ?
ଆବେ ଟଙ୍କା ଦେବି।
କେତେ ଟଙ୍କା?
20 ଟଙ୍କା ଦେବି।
20 ଟଙ୍କା?
ହଁ।
ମିଛ କଣ ତ?
ନାଇଁ, ଦେବି ନା।
ଆଗ ଦେ।
ଦେବି ବା କହିଲି।
ଓ, ଏଇ ପାଠ ଏଇଠି ନାହିଁ, ଆଗ ଦେ।
ଆଗ ଦେବାକୁ ପଡ଼ିବ?
ହଁ।
ହଉ, ଦେବି ଆଉ, ହଉନି ହେଲା।
ଆଉ 20 ଟଙ୍କା ଦେ।
ଆଉ କାଇଁ 20 ଟଙ୍କା?
ନହେଲେ ମୁଁ କହିବିନି।
ତୁ ଯାହା ଦେଖିଲେ ମତେ ନାମ ଦବୁ ଆଉ।
ହଉ, କହ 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 କହ।
କହିବି? ଆଉ ଶୁଣ, ମୁଁ ସେ ଝିଅଟା ଯେତେବେଳେ ଆସିକି।
କଣ ପୁଣି ସେ ଝିଅ? ଆଉ ପକ୍କା ନାଳୁଆଟା ଆଉ।
ଆବେ ଶୁଣୁନୁ ମୁଁ କଣ କହୁଛି।
କହ କହ କହ।
ସେ ଝିଅଟା ଯେତେବେଳେ ଆସିକିରି କାଳୁକୁ ଖୋଜିବ, ତୁ କହିବୁ ବାପା ଘରେ ନାହାନ୍ତି।
କଣ, ମୁଁ ଦାଦାଙ୍କୁ ବାପା ଡାକିବି? ଆଉ 20 ଟଙ୍କା ଦେ।
ଆଉ।
କାହିଁ 20 ଟଙ୍କା? ତୋତେ 40 ଟଙ୍କା ଦେଲି।
ଯୋଉ ଦାଦାଙ୍କୁ ବାବା ଡାକିବି, ନହେଲେ ମୁଁ କହିବିନି ନାମେଇବୁ।
ତୁ ଯାହା ଦେଖିଲେ ତୁ ମତେ ହଇରାଣ କରିବାଟା ଥୟ ତୋର। ହଉ ରହ, ପଇସା କ'ଣ ଆଉ ଅଛି? ହେଲା ତ ପଇସା।
ଯା ଗୋଟେ 5 ଟଙ୍କାଟା।
କାଳୁ, କାଳୁ ପୁଅ, କାଳୁ ନାହାନ୍ତି?
ତମେ କଣ ମୋ ବାବାଙ୍କୁ ଖୋଜୁଛ?
କଣ, ତମ ବାପା?
ହଁ।
ହଁ, ହଉ ହଉ, ମୁଁ ଆସୁଛି।
ନାମ ନେଇଛି।
ଆଜି ଯୋଉ ସେ ଝିଅକୁ ନାମଟା ଦେଲି, ବଞ୍ଚିଥିବା ପର୍ଯ୍ୟନ୍ତ ସିଏ ଝିଅ ଆଉ କାଳୁ ନା ଧରିବନି। ଥର ଡାଇରେକ୍ଟ ପୂର୍ଣ୍ଣ ହିଷ୍ଟ୍ରିଆ ପାଖକୁ ଯିବି, ଡାଇରେକ୍ଟ ପ୍ରସ୍ତାବ ପକେଇବି। ଆଉ କ'ଣ, ପଇସା ଅଛି ପାଖରେ ନା, ସେ ଝିଅଟାକୁ ମୁଁ ଡାଇରେକ୍ଟ ବାହା। ପଇସା ପାଖରେ ଅଛି, ଗେଲ ନାଗିଛି ନା କ'ଣ? 70,000 ଟଙ୍କା ପେନସନ୍ ଦିଏ। ଇଏ ପଇସା ଥିଲେ ଜଙ୍ଗଲରୁ ବାଘ ଆସିକିରି କିତି କିତି ଖେଳିବ। କ'ଣ ବୋଲି ଠଉରୁଛି?
ଅଙ୍କଲ।
କ'ଣ ହେଲା? ଆସିଲ, ବସିଲ, ଡାଇରେକ୍ଟ ଅଙ୍କଲ। କିରେ, ମୋ ନାଁ ଧରେ ତମେ ଡାକୁନ କିରେ? ମୋ ନାଁ ସୁର ଡାକ, ନହେଲେ ସୁରେନ୍ଦ୍ର ଡାକ, ନହେଲେ ସୁଲସୁଲ ଡାକ। ଆରେ ୟା ନା ଗୋଟେ ଭାବ ନା, ଇଏ ଭାବକୁ ନିକଟ, ଅଭାବକୁ ଦୂର, ଏଗୁଡ଼ା ଗୋଟା କି କଥା? ଛେ!
ସୁଲସୁଲ।
ହଁ, କଣ ହେଲା? କହୁନ।
କଥା କଣ କି, ମତେ ଗୋଟେ ହେଲ୍ପ ଦରକାର ଥିଲା।
ହଁ। ହେଲ୍ପ ଦରକାର ଥିଲା? କ'ଣ ହେଲ୍ପ କହିଲେ?
ମୋ ହଷ୍ଟେଲରେ ନା ପଇସା ଦବାର ଥିଲା।
ପଇସା ଦରକାର ଥିଲା? କେତେ ଟଙ୍କା ଦରକାର ଥିଲା? 20 ଟଙ୍କା, 10 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା?
ନାଇଁ ମ।
ଆଉ?
50,000 ଟଙ୍କା।
ହାତରେ ଇଏ ଗୋଟା କଥା। ହଉ ଶୁଣୁ, ତୁ ଏ ନାଁ ଡାକିଲୁ।
95563।
ମୁଁ 1.5 ଲକ୍ଷ ଟଙ୍କା ପଠେଇଲି, ଦେଖିଲୁ ଗଲା?
ହଁ।
ଗଲାଟି?
ହଁ।
ଏଇ ଶୁଣୁ, 50,000 ଟଙ୍କା ହଷ୍ଟେଲରେ ଦବୁ, ଆଉ ଲକ୍ଷେ ଟଙ୍କା ଦବୁ, ମନ ଖୁସିରେ ଖର୍ଚ୍ଚ କରିବୁ। କ'ଣ ବୋଲି ମୋର ପାଇଛୁ ଆଜିଠୁ ପୁରା ତୋର ସବୁ ଯାକ ହେଇଗଲା। ହଉ ଯା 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 ଯା।
କଣ ଯା ଯାଉଛ? ମୋ ଗୋଡ଼ ଛନ୍ଦି।
ହଉ ଯା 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 ଯା।
Thank you sir darling. ଆରେ, ଏ ନୂଆ ନମ୍ବରଟା କାହାର?
ହ୍ୟାଲୋ।
ହ୍ୟାଲୋ।
ସୋନା?
ହଁ, କିଏ କହୁଥିଲେ?
ମୁଁ କାଳୁ କହୁଥିଲି।
ତମର କଣ କମନ ସେନ୍ସ ବୋଲି କିଛି ନାହିଁ? ତମର ବା 8ଟା ନମ୍ବରକୁ ମୁଁ ବ୍ଲକ୍ କରିଛି। ଆରେ ବାଡ଼ିଖିଆ, ତୋର ବାହା ହେଇକି ତୋର ଗୋଟେ ପୁଅ, ପୁଣି ବାହା ହେବା ପାଇଁ ମନ କନ କଲ? ବାଡ଼ିଖିଆ, ତୁ ଯେତେ କହିଲେ ବି ମୁଁ ଶୁଣିବିନି। ଏଇଟା ତୋରି ପୁଅ, ତୋରି ମୁହଁ, ତୋରି କଲର, ସବୁ ତୋରି ଉପରେ ଆଇଛି। ତୋରି ପୁଅ ସିଏ। ଏ ରଖ ବେ ଫୋନ, ନହେଲେ ତୋ ନା ଯାଇକି ପୋଲିସ କେସ୍ କରିବି। କୋଉ 60,000 ମ? ମୁଁ କୋଉ 60,000 ଫାଟି ହଜାର ଜାଣିନି। ରଖ ଫୋନ। ଓହୋ, thank ଗଡ୍, ପୁଅଠୁ ତ ବଞ୍ଚିଗଲି। ଏବେ ବାପା ବାଳି।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ପୁନିଆ କହୁଛନ୍ତି?
ହଁ।
ଆରେ, ମୁଁ ତମ ଆଗ ସାମ୍ନା ସୁରେନ୍ଦ୍ର ଭାଇ କହୁଛି।
ଏ ସୁରୁ ଭାଇ?
ହଁ।
ହଁ, କଣ ହେଲା?
କଣ ହେଲା କଣ ଭାଇ, ତୋ ଶାଳୀ ମୋଠୁ 1.5 ଲକ୍ଷ ଟଙ୍କା ନେଇ ପଳେଇଛି ଭାଇ।
ମୋ ଶାଳୀ ତୋଠୁ 1.5 ଲକ୍ଷ ଟଙ୍କା ନେଇଯାଇଛି?
ହଁ।
ଆଚ୍ଛା, ମତେ ଗୋଟେ କଥା କହ।
ହଁ।
ତୁ କୋଉ ଖୁସିରେ ମୋ ଶାଳୀକି 1.5 ଲକ୍ଷ ଟଙ୍କା ଦେଇଥିଲୁ?
ଭାଇ, ଗୋଟେ ଭାବରେ ଦେଇଦେଲି ଆଉ।
ଭାବରେ ଦେଇଦେଲୁ?
ହଁ।
ଭାବରେ ଦେଲେ ତ ମତେ ପଚାରି ନଥିଲୁ। ଯେମିତି ଭାବରେ ଦେଇ ଦେଇଥିଲୁ, ସେମିତି ଭାବରେ ଖା ଦହିବରା।
Hello, hello, hello.
ଏବେ ଶଳା, ମୁଁ କିଛି ବୁଝିପାରୁନି, ଶଳା ବୁଢ଼ା ତା ପାଲରେ ପଡ଼ିଲା କେମିତି? ଏଇଥିପାଇଁ ମାଇକିନାକୁ ମନା କରୁଥିଲି, ତୋ ଭଉଣୀକି ମୋ ଘରକୁ ଆଣନା। ଗତ ବର୍ଷ ଆଇଥିଲା, ଗାଁରେ ଚାରିଟା ଲୋକ ଚିତା କାଟି କାଠ 10,000, କାଠ 20,000, କାଠ 15,000 ନେଇକି ଛୁ। ଶଳା ଏଇ ତ ସେମିତି ଶଳା ବୁଢ଼ା ଲୋକଟାକୁ ବି ଛାଡ଼ିନି। ହ୍ୟାଲୋ, କିଏ? କାଳୁ? ହଁ, କଣ ହେଲା? ତୁ ମୋ ଶାଳୀକି 60,000 ଟଙ୍କା ଦେଇଥିଲୁ? ଆରେ, ତୁ ମୋ ଶାଳୀ କାଇଁ 60,000 ଟଙ୍କା ଦେଇଥିଲୁ? ଧାର ମାଗି ନେଇଥିଲା? ଏ ବାପା, ତୁ ଦେଲା ତ ମତେ ପଚାରି ଦେଇନଥିଲୁ? ପଚାରିଥିଲୁ? ପଚାରିନଥିଲୁ? ହଁ, ଯେମିତି ମତେ ନ ପଚାରି ଦେଇଥିଲୁ, ସେମିତି ନ ପଚାରିକି ଚୁପଚାପ ରହିଯା ବାପା, କିଛି କରା, ସେ ଭଲ ପିଲା ନୁହଁ ବାପା, ତୁ ରଖ ଫୋନ। ହେ ଭଗବାନ, ମାଇକିନାକୁ କେତେ ଥର ମନା କରିଛି ତୋ ଭଉଣୀକୁ ମୋ ଘରକୁ ଆଣଲୋ ଆଣଲୋ। ମିନତି, ଏ ମିନତି!
କଣ ହେଲା? କଣ ହେଲା? କଣ ହେଲା?
ମାଗିନା, ମୁଁ ତତେ କେତେ ଥର ମନା କରୁଛି, ତୋ ଭଉଣୀକି ମୋ ଘରକୁ ଆଣିବୁ ନାହିଁ।
କାଇଁ, କଣ ହେଲା କି?
କହିଲେ ଗତ ବର୍ଷ ଆଇଥିଲା, ଗାଁରେ ଚାରିଟା ଲୋକଙ୍କୁ ଚିତା କାଟିକି ଗଲା। କାହାର 5,000, କାହାର 10,000, କାହାର 20,000, କାହାର 40,000। ଏଇଥର ସେମିତି ହେଲା ଯେ ସାମ୍ନା ଘରେ ଯୋଉ ସୁରେନ୍ଦ୍ର, ତା ପୁଅ କାଳୁ, ଦି ଜଣଙ୍କୁ ମିଶିକି ଚୂନ ମାରିଦେଇଛି।
କାଇଁ, କଣ କଲା?
ବୁଢ଼ାଠୁ 1.5 ଲକ୍ଷ, କାଳୁଠୁ 60,000, ପୁଅଠୁ 60,000 ମିଶେଇକି ଚିତା କାଟି। କୁଆଡ଼େ ଗଲା ସେ ଡାକ୍ତର?
ସିଏ କଣ ଆଉ ଅଛି?
ଆଉ?
ସିଏ ସକାଳୁ ତ ତା ହଷ୍ଟେଲକୁ ଚାଲିଗଲାଣି।
ହଁ, ଆଙ୍କ ପଇସା ଦବ କିଏ?
ଆରେ, ସିଏ ତ ହଷ୍ଟେଲ ସକାଳୁ ସକାଳୁ ପଳେଇଲାଣି, ମୁଁ କେମିତି ଜାଣିବି ତାଙ୍କ ପଇସା ଦବ କି?
ଏଇଥିପାଇଁ ମନା କରୁଛି, ତୋ ବନ୍ଧୁ ବାନ୍ଧବ କି ତମର କୌଣସି ଲୋକଙ୍କୁ ମୋ ଘରକୁ ଡାକିବୁ ନାହିଁ। ମାଇକିନା, ଟୋଟାଲ ଯା ବାପ ଘରକୁ, 1.5 ଲକ୍ଷ 60,000 ଆଣିକି ଆସିବୁ, ସୁଝିବୁ ତାପରେ ଯା, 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 ଯା। ନା ତୋ ଭଉଣୀ ଆଣିକି ଯା। ଶଳା ମୋ ଜିନା ମୁସ୍କିଲ କରିସାରିଲେଣି।